ଓଡିଶା ସାହିତ୍ୟ ଏକାଡେମୀର ଏକ ନିରାଡମ୍ବର ଭବ୍ୟ ସାହିତ୍ୟ ଉତ୍ସବ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁରର ଜଣାଶୁଣା ସୁନାମଧନ୍ୟ ଗାଳ୍ପିକ, ଗୀତିକାର, ନାଟ୍ୟକାର ଅଶୋକ ପଟ୍ଟନାୟକ ଓଡ଼ିଶାର 15 ଜଣ ବୟୋଜ୍ୟେଷ୍ଠ ସାରସ୍ୱତ ସାଧକଙ୍କ ସହିତ ସମ୍ବର୍ଦ୍ଧିତ ହୋଇଛନ୍ତି। ତାଙ୍କରି ଗଳ୍ପ ସଂକଳନ ଦେହାନ୍ତ ପରେ ଓ ଅନ୍ୟ ଗୀତି କବିତା ସଂକଳନ ତୁମେ ସ୍ମୃତି ଏକ ଟିକି ପ୍ରଜାପତି ଅତିଶୀଘ୍ର ପ୍ରକାଶିତ ହେବାକୁ ଯାଉଛି। ଏହି ଅବସରରେ ଗାଳ୍ପିକ ଅଶୋକ ପଟ୍ଟନାୟକଙ୍କ ସୁସ୍ଥ ସରଳ ଜୀବନ ସୁଦୀର୍ଘ ପାଇଁ ଶ୍ରୀଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବା ସହ ତାଙ୍କୁ ହୃଦୟଭର୍ତ୍ତି ଶୁଭେଚ୍ଛା ଜଣାଇଛନ୍ତି। 1981 ମସିହାରୁ ପ୍ରକାଶ ପାଉଥିବା ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା ସୀମାନ୍ତର ସମ୍ପାଦକ ଭାବେ ତାଙ୍କର ବଳିଷ୍ଠ ପରିଚୟ ରହିଛି। ଆକାଶବାଣୀ ଜୟପୁରର ସ୍ୱୀକୃତିପ୍ରାପ୍ତ ଗୀତିକାର ଭାବେ 1984 ମସିହାରୁ ଗୀତ ରଚନା କରି ଅସଂଖ୍ୟ କଣ୍ଠଶିଳ୍ପୀଙ୍କ ପ୍ରିୟଭାଜନ ହୋଇଛନ୍ତି ସେ। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।